Good morning Odisha. ଆଜି ଜୁଲାଇ 28 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଳୁ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୋହନ ମାଝୀ। ରାଜ୍ୟରେ ଆଳୁ ଦର ଅଣାୟତ୍ତ ହୋଇପଡ଼ିଥିବା ବେଳେ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୀମାରୁ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ପ୍ରଶାସନ ଫେରାଇ ନେଇଥିବା ବେଳେ ରାଜ୍ୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଆଳୁ ଯୋଗାଣ ନେଇ ସେ ମମତାଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ଆଳୁର ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 2, ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶ ଯାତ୍ରୀ। ଗଗନଯାନ ମିଶନ ପୂର୍ବରୁ ଇସ୍ରୋର ବଡ଼ ଯୋଜନା। ଭାରତ ଏହାର ପ୍ରଥମ ମହାକାଶଚାରୀଙ୍କୁ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ପ୍ରସ୍ତୁତ ହେଉଛି। ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହା ପ୍ରକାଶ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଭାରତୀୟ ମହାକାଶ ଗବେଷଣା ସଂଗଠନର ଜଣେ ଗଗନଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିବେ। ଏହା ଇସ୍ରୋ, ନାସା ଏବଂ ଘରୋଇ କମ୍ପାନୀ ଆକ୍ସିୟମ ସ୍ପେସ୍ ମଧ୍ୟରେ ମିଳିତ ମିଶନ ହେବ। ଏହି ମିଶନ ପାଇଁ ଇସ୍ରୋ ଆକ୍ସିୟମ ସ୍ପେସ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଅଗଷ୍ଟ 2024ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ମିଶନ ଆରମ୍ଭ କରାଯାଇପାରିବ। ନମ୍ବର 3, ନୀତି ଆୟୋଗ ବୈଠକ ଅଧାରୁ ମମତା ଉଠି ଆସିବା ମାମଲାରେ ବୟାନ ରଖିଲେ ନିର୍ମଳା ସୀତାରମଣ। ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଦେଖିବାକୁ ମିଳିଛି ହାଇଡ୍ରାମା। ବୈଠକକୁ ଅଧାରୁ ଛାଡ଼ି ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଥିବା ବେଳେ ମମତା ପକ୍ଷପାତିତା ଅଭିଯୋଗ ଆଣିଥିଲେ ଓ ବୈଠକ ଛାଡ଼ି ଚାଲିଗଲେ। ମମତା କହିଛନ୍ତି, ପଶ୍ଚିମବଙ୍ଗ ସମସ୍ୟା ବାବଦରେ କେନ୍ଦ୍ରକୁ ଜଣାଇବାକୁ ଚାହୁଁଥିଲି। 20 ମିନିଟ୍ ବଦଳରେ ମୋତେ କେବଳ 5 ମିନିଟ୍ କହିବାକୁ ଅନୁମତି ମିଳିଲା। ଅଧାରୁ ମାଇକ୍ ବନ୍ଦ କରିଦିଆଗଲା। ଏହା କେବଳ ପଶ୍ଚିମବଙ୍ଗ ପ୍ରତି ନୁହେଁ, ବରଂ ସମସ୍ତ ଆଞ୍ଚଳିକ ଦଳ ପ୍ରତି ଅପମାନ। ନିର୍ମଳା ସୀତାରମଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ। ଆମେ ସମସ୍ତେ ତାଙ୍କ କଥା ଶୁଣିଥିଲୁ। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କୁ ଆବଣ୍ଟିତ ସମୟ ଦିଆଯାଇଥିଲା ଓ ପ୍ରତ୍ୟେକ ଟେବୁଲରେ ଲାଗିଥିବା ସ୍କ୍ରିନ୍ରେ ଏହା ଦେଖାଦେଉଥିଲା। ମମତା ବାନାର୍ଜୀଙ୍କୁ ମଧ୍ୟ ସେହି ଅନୁସାରେ କହିବାକୁ ସମୟ ମିଳିଥିଲା। ତେବେ ମମତାଙ୍କ କହିବା କଥା ହେଲା, ବୈଠକରେ ସେ ବିପକ୍ଷର ଜଣେ ମାତ୍ର ପ୍ରତିନିଧି ଥିବା ବେଳେ ତାଙ୍କୁ ଭାଷଣ କାଳରେ ଅଧାରେ ଅଟକାଇ ଦିଆଯାଇଥିଲା। ତେବେ ସରକାରୀ ସୂତ୍ର ମମତାଙ୍କ ଅଭିଯୋଗ ଖାରଜ କରି ତାଙ୍କୁ ଦିଆଯାଇଥିବା ସମୟ ସମାପ୍ତ ହୋଇଯାଇଥିଲା ବୋଲି କୁହାଯାଇଛି। ନମ୍ବର 4, ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହାରିସ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ। ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହାରିସ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ହାରିସ୍ ଲଢ଼ିବାକୁ ନେଇ ପ୍ରସ୍ତୁତ। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ଡେମୋକ୍ରାଟିକ୍ ପାର୍ଟିର ସବୁଠୁ ଚର୍ଚ୍ଚିତ ଚେହେରା କମଲା ହାରିସ୍। ଶୁକ୍ରବାର ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ସହ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ରେସ୍ରୁ ବାଇଡେନ୍ ଓହରି ଯିବା ପରେ ଟ୍ରମ୍ପଙ୍କୁ କିଏ ଟକ୍କର ଦେବ, ସେ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ଯାହାର ଅନ୍ତ ଘଟିଛି ଏବେ। ଜଣେ ଭାରତୀୟ ବଂଶୋଦ୍ଭବ ଦେବେ ଟ୍ରମ୍ପଙ୍କୁ ଟକ୍କର। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଥିବା ନେଇ କମଲା ନିଜେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ପ୍ରଥମେ କୃଷ୍ଣକାୟ ମହିଳା ଓ ଦକ୍ଷିଣ ଏସୀୟ ଆମେରିକୀୟ ଭାବେ ଆମେରିକାର ମୁଖ୍ୟ ପଦରେ ଲଢ଼ିବେ କମଲା। ନମ୍ବର 5, ଋଣରେ ବୁଡ଼ୁଛି ଓଡ଼ିଶା। ମୁଣ୍ଡପିଛା 20,000 ଟଙ୍କା ଋଣ। ରାଜ୍ୟରେ ବର୍ତ୍ତମାନ 96,000 କୋଟି ଟଙ୍କା ଋଣ। ପୂର୍ବ ସରକାର ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ବାହା ବାହା ଲୁଟିଥିଲେ। କାଳିଆ, ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ ଭଳି ଯୋଜନାର ହାତ ଖୋଲି ଟଙ୍କା ବାଣ୍ଟୁଥିଲେ। ଆଉ ବିରୋଧୀଙ୍କ ପ୍ରଶ୍ନ ଥିଲା, ଭୋଟ ହାତେଇବା ଉଦ୍ଦେଶ୍ୟରେ ନବୀନ ସରକାର ଚଳାଇଥିବା ଏସବୁ ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି? ମୋହନ ମାଝୀ ଏବେ ବିଜେପି ସରକାରର ତାଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପରେ ଜଣାପଡ଼ିଛି, ରାଜ୍ୟକୁ ଋଣରେ ବୁଡ଼ାଇ ଦେଇଛି ବିଜେଡି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 25 ତାରିଖରେ 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା ଗତ ଆର୍ଥିକ ବର୍ଷ ଅପେକ୍ଷା 15.2% ଅଧିକ। କିନ୍ତୁ ଚର୍ଚ୍ଚା ହେଉଛି, ଯୋଜନା ବାବଦ ବ୍ୟୟ ପାଇଁ ସରକାର ଅର୍ଥ ଆଣିବେ କେଉଁଠୁ? ଏଥିପାଇଁ ସରକାର ଆହୁରି ଋଣ କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନ ଶହୀଦ, ଜଣେ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ ଘଟଣାରେ ଜଣେ ଯବାନ ଶହୀଦ ହେବା ସହ 4 ଜଣ ଗମ୍ଭୀର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଜଣେ ଆତଙ୍କୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଶନିବାର ସକାଳୁ ମଛଲି ସେକ୍ଟର କୁମକାଡ଼ି ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବାରେ ଜାମ୍ମୁ କାଶ୍ମୀର ପୁଲିସ ଓ ସେନା ମଧ୍ୟରେ ମିଳିତ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କୀ ଗୁଳିମାଡ଼ କରିବା ଯୋଗୁଁ ପାଲଟା ଜବାବ ଦେଇଥିଲା ସେନା। ଗୋଟିଲି ମାସ ଭିତରେ 9 ଥର ପାଇଁ ଆତଙ୍କୀ ଓ ସେନା ମୁହାଁମୁହିଁ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି, ବିଗତ ମାସକ ମଧ୍ୟରେ ଯେଉଁ ଆତଙ୍କୀ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନ। କେବଳ ସେତିକି ନୁହେଁ, ଅନ୍ୟ ବିଦେଶୀ ଆତଙ୍କୀଙ୍କୁ ମଧ୍ୟ ପାକିସ୍ତାନ ଫଣ୍ଡ କରିବା ସହ ହତିଆର ଯୋଗାଉଛି। ନମ୍ବର 7, ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ନୀତି ଆୟୋଗର ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ଏଟ୍ 2047 ମିଶନର ଫୋକସ୍ କରିବା ଉପରେ ଦାବି କରି କହିଛନ୍ତି ଯେ ଏହା ପ୍ରତି ଭାରତୀୟଙ୍କ ସ୍ୱପ୍ନ। ବିକଶିତ ଭାରତର ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟମାନେ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ, କାରଣ ସେ ସିଧାସଳଖ ଲୋକଙ୍କ ସହ ଜଡ଼ିତ। ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଆୟୋଜିତ ଏହି ମିଟିଂରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ, କେନ୍ଦ୍ରୀୟ ମନ୍ତ୍ରୀ ଏବଂ ନୀତି ଆୟୋଗର ସଦସ୍ୟ ଭାଗ ନେଇଛନ୍ତି। ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ମିଟିଂର ବୟକଟ୍ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନରେ କହିଛନ୍ତି ଯେ ଏହା ଏକ ଦଶନ୍ଧିର ପରିବର୍ତ୍ତନ। ଟେକ୍ନୋଲୋଜିକାଲ ଜିଓ ପଲିଟିକ୍ସ ପରିବର୍ତ୍ତନ ହେଉଛି। ଏହି ସୁଯୋଗଗୁଡ଼ିକୁ ପାଇବା ପାଇଁ ଭାରତକୁ ଅନ୍ତର୍ଜାତୀୟ ପୁଞ୍ଜି ବିନିଯୋଗ ପାଇଁ ନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ଭାରତକୁ ବିକଶିତ କରିବା ଦିଗରେ ପ୍ରୋତ୍ସାହିତ ପଦକ୍ଷେପ। ନମ୍ବର 8, ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ବିଭିନ୍ନ ଦାବି କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଦାବି ପାଇଁ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଧାମରା ଓ ଗୋପାଳପୁରରେ ନିକଟରେ ଶିଳ୍ପାଞ୍ଚଳ ଗଠନ ଦାବି କରିଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 4300 ଏକର ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇଛି। ଏହା ସହ ବିପର୍ଯ୍ୟୟ ଓ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଦାବି କରାଯାଇଛି। ଅନ୍ତରାଜ୍ୟ ଅକ୍ଷୟ ଶକ୍ତି ପରିବହନ କରିଡର ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଟେଲିକମ୍ ଶକ୍ତି କ୍ଷେତ୍ରରେ ଭିତ୍ତିଭୂମି ପାଇଁ ଦାବି ହୋଇଛି। ଏଥିରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଓ ଏଟିଏମ୍ ଖୋଲିବାକୁ କେନ୍ଦ୍ରକୁ ସହାୟତା ମାଗିଛି ରାଜ୍ୟ। ଏହା ବ୍ୟତୀତ ରାଜ୍ୟରେ ରେଳ ସଂଯୋଗ ବଢ଼ାଇବା ସହ କାର୍ବନ ନିର୍ଗମନ କିପରି କମ୍ କରାଯାଇପାରିବ, ସେଥିପାଇଁ ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ନମ୍ବର 9, 31ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାରେ ବର୍ଷାର ବିତ୍ପାତ। କୋରାପୁଟ, ମାଲକାନଗିରିରେ ଲାଗି ରହିଛି ବର୍ଷା। ଫଳରେ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକ ଭୟଭୀତ ହୋଇ ରହିଛନ୍ତି। କୋରାପୁଟ ଜିଲ୍ଲାରେ 12 ଦିନ ହେଲା ଲାଗି ରହିଛି ବର୍ଷା। ଗତକାଲି କୋରାପୁଟରେ ରେକର୍ଡ ପରିମାଣରେ ବର୍ଷା ହୋଇଛି। ଗୋଟିଏ ଦିନରେ 949.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ବି ଲାଗି ରହିଛି। ସେହିପରି ମାଲକାନଗିରିରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧୋଇଗଲା ରାସ୍ତା। ବାୟାପଡ଼ା ଘାଟିରେ ରାସ୍ତା ଉପରେ ଚାଲିଛି ପାଣି। ଫଳରେ 18ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ନମ୍ବର 10, ରେଳବାଇ ଇତିହାସରେ ବିରଳ ଘଟଣା, ଗୋଟିଏ ଧାରଣାରେ ଆସିଗଲେ ଚାରୋଟି ଟ୍ରେନ୍। ଭାରତୀୟ ରେଳ ଇତିହାସରେ ପ୍ରଥମ ଥର ଭୁବନେଶ୍ୱର ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ରେଳ ଧାରଣାରେ ଏକ ସଙ୍ଗରେ ଚାରୋଟି ଟ୍ରେନ୍ ଚାଲି ଆସିଥିଲେ। ଏହି ଘଟଣା ରେଳବାଇ ପ୍ରବନ୍ଧନ ଓ ଯାତ୍ରୀଙ୍କୁ ଚକିତ କରିଛି। ହେଲେ ଏହି ଘଟଣାରେ କୌଣସି ପ୍ରକାର ଧନଜୀବନ ହାନି ହୋଇନାହିଁ। ସକାଳେ ଟ୍ରେନ୍ ନିଜ ନିଜ ନିର୍ଦ୍ଧାରିତ ସମୟରେ ଚାଲୁଥିବା ବେଳେ ଅଚାନକ ଗୋଟିଏ ଧାରଣାରେ ଚାରୋଟି ଟ୍ରେନ୍ ଏକ ସାଥିରେ ଚାଲି ଆସିଥିଲେ। ଏହି ଘଟଣାରେ ରେଳ ଲାଇନରେ ସଠିକ୍ ସଂକେତ ବ୍ୟବସ୍ଥାର ଅଭାବ ଓ ଟ୍ରେନ୍ ସଂଖ୍ୟା ବୃଦ୍ଧି ଯୋଗୁଁ ହୋଇଛି। ଏହି ଘଟଣା ରେଳ ମନ୍ତ୍ରାଳୟ ଓ ରେଳମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 11, ପୁଣି ଫେରି ଆସିବ ଶସ୍ତା ରିଚାର୍ଜ ପ୍ଲାନ୍ର ଦିନ, ଜାଣନ୍ତୁ ଟ୍ରାଇଙ୍କ ନୂଆ proposal. Telecom Regulatory Authority of India ଏକ କଲେକ୍ସନ ପେପର ଜାରି କରିଛନ୍ତି। Agency Review of Telecom Consumer Protection Regulation 2012 ଅନୁସାରେ ଏହି ପେପର ଜାରି କରିଛନ୍ତି। ଏହି ପେପରରେ ଏଜେନ୍ସି ଷ୍ଟେକ୍ ହୋଲ୍ଡର୍ସଙ୍କ ପ୍ରତିକ୍ରିୟା ମାଗିଛନ୍ତି। ଏହି କଲେକ୍ସନ ପେପର ସାଧାରଣ ଉପଭୋକ୍ତାଙ୍କ ନିମନ୍ତେ ଖାସ ସାବ୍ୟସ୍ତ ହୋଇପାରେ। ଉଲ୍ଲେଖଯୋଗ୍ୟ ଯେ ଭଏସ୍ ଓ ଏସ୍ଏମ୍ଏସ୍ ପ୍ୟାକ୍କୁ ଫେରାଇ ଆଣିବା ପାଇଁ ଷ୍ଟେକ୍ ହୋଲ୍ଡରଙ୍କ ବିଚାର ଆଣିବା ନିମନ୍ତେ ଏହି କଲେକ୍ସନ ପେପର ଜାରି ହୋଇଛି। ଯଦି ଆପଣ ଏବେକା ରିଚାର୍ଜ ପୋର୍ଟଫୋଲିଓ ଦେଖିବେ, ଏଥିରେ ଅଧିକାଂଶ ପ୍ଲାନ୍ ଡାଟା ଆଧାରିତ ମିଳିବ। ଅର୍ଥାତ୍ ୟୁଜରଙ୍କୁ ଡାଟାର ଆବଶ୍ୟକତା ଥାଉ ବା ନଥାଉ ତାଙ୍କୁ କିଣିବାକୁ ପଡ଼ୁଛି। ଏଣୁ ଟ୍ରାଇ କେବଳ କଲିଂ ଓ ଏସ୍ଏମ୍ଏସ୍ ପ୍ଲାନ୍ ଗୁଡ଼ିକୁ ପୁଣି ଫେରାଇ ଆଣିବା ପାଇଁ କମ୍ପାନୀମାନଙ୍କ ବିଚାର ଜାଣିବାକୁ ଚାହୁଁଛନ୍ତି। ନମ୍ବର 12, ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା। ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ସେ ତୃତୀୟ ସ୍ଥାନରେ ରହିଛନ୍ତି।
ଏହା ସହ ମନୁ ଭାକର ନୂଆ ଇତିହାସ ରଚିଛନ୍ତି। 20 ବର୍ଷ ପରେ କୌଣସି ମହିଳା ସୁଟର ଅଲିମ୍ପିକ୍ସ ଫାଇନାଲରେ ସ୍ଥାନ ପାଇଛନ୍ତି। ମନୁ ଭାକର କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସ୍କୋର କରିଥିଲେ। ଭାରତୀୟ ସମୟ ଅନୁସାରେ ଆସନ୍ତାକାଲି ଦିନ 3ଟା 30ରେ ଫାଇନାଲ ଖେଳାଯିବ। ମନୁ ଭାକର କାଲି ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି। କାଲି ଫାଇନାଲରେ 8 ଜଣ ସୁଟରଙ୍କ ମଧ୍ୟରେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ମେଡାଲ ପାଇଁ ପ୍ରତିଯୋଗିତା ହେବ। କ୍ୱାଲିଫାଇଂ ରାଉଣ୍ଡରେ ହଙ୍ଗେରୀର ବେରେନିକା ମେଜର ଟପ୍ରେ ଅଛନ୍ତି। ନମ୍ବର 13, କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ନେତା। ଦିଲ୍ଲୀରେ ହିସାବ ଚାଲିଛି, କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ। କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି, ଯିଏ ଓଡ଼ିଶାର କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଦେବ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ। ନମ୍ବର 14, ଅଗଷ୍ଟ 23ରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ଗସ୍ତ କରିପାରନ୍ତି। ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଗସ୍ତ କରିବାର ସମ୍ଭାବନା ରହିଛି। ଏହି ଅବସରରେ ସେ ରୁଷ ରାଷ୍ଟ୍ରପତି ଭଲଦିମିର, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2022ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କର ଯୁଦ୍ଧ ଗସ୍ତ ରାଷ୍ଟ୍ରକୁ ପ୍ରଥମ ଗସ୍ତ ହେବ। ଜୁନରେ ଇଟାଲୀରେ ଅନୁଷ୍ଠିତ ଏ7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିନ୍ତୁ ଯୁଦ୍ଧ ପରଠାରୁ ଜେଲେନ୍ସ୍କି ଭାରତର ସହାୟତା ଲୋଡ଼ି ଆସିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ଯୁଦ୍ଧ ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ନମ୍ବର 15, ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନରେ ନିଆଁ, ସମସ୍ତ ଯାତ୍ରୀ ସୁରକ୍ଷିତ। ପୁରୀ ଚଳନ୍ତା ଟ୍ରେନରେ ଲାଗିଲା ନିଆଁ। ହୁଳୁହୁଳିଆ ପୋଲ ମଝିରେ ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନରେ ନିଆଁ ଲାଗିଥିଲା। ଜିଆର୍ପି ଅଧିକାରୀଙ୍କ ସୂଚନା ଅନୁସାରେ ସକାଳ 11ଟା 55 ମିନିଟ୍ରେ ଅନୁଗୁଳ ପୁରୀ ପ୍ୟାସେଞ୍ଜର ମାଳତୀପାଟପୁର ଷ୍ଟେସନରେ ପହଞ୍ଚିଥିଲା। ସେଠାରୁ ଟ୍ରେନ୍ ଛାଡ଼ିବା ପରେ ହୁଳୁହୁଳିଆ ପୋଲ ମଝିରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଟ୍ରାକ୍ସନ ମୋଟରରେ କିଛି ଅସୁବିଧା ହେବାରୁ ନିଆଁ ଲାଗିଥିବା କୁହାଯାଉଛି। ରେଲୱେ କର୍ମଚାରୀ ତୁରନ୍ତ ନିଆଁକୁ ଆୟତ୍ତ କରିବା ସହ ଯାତ୍ରୀମାନଙ୍କୁ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଥିଲେ। କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ତଦନ୍ତ ପରେ ସ୍ପଷ୍ଟ ହେବ, କହିଛନ୍ତି ଜିଆର୍ପି ଅଧିକାରୀ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।